ଷଣ୍ଢପାଳ ଅଙ୍ଗନୱାଡି ସହାୟିକା ପଦ ପାଇଁ ଗ୍ରାମବାସୀଙ୍କ ସର୍ବସମ୍ମତିକୁ ଅବମାନନା କରି ହଟହଟା ହେଲେ ସମନ୍ୱିତଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ। ଷଣ୍ଢପାଳ ଅଙ୍ଗନୱାଡି ସହାୟିକା ଚୟନ ପାଇଁ ଆଜି ଏକ ମହିଳା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗ୍ରାମବାସୀଙ୍କୁ ଅବମାନନା କରି ମହିଳା ବୈଠକ କରିବାରୁ ଆଜି ସମନ୍ୱିତଶିଶୁ ପ୍ରକଳ୍ପ ଅଧିକାରିଣୀ ହଟହଟା ହେଲେ। ସୂଚନା ଅନୁଯାୟୀ, ଷଣ୍ଢପାଳ ଅଙ୍ଗନୱାଡି କେନ୍ଦ୍ରରେ ସହାୟିକା ପଦ ଖାଲି ଥିବା ବେଳେ ସମନ୍ୱିତଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ଏକ ନୋଟିସ ଜାରି ହୋଇଥିଲା। ଏହି ନୋଟିସ ହିସାବରେ ଗ୍ରାମର 5 ଜଣ ମହିଳା ସହାୟିକା ପଦ ପାଇଁ ଆବେଦନ କରିଥିଲେ। ଏହାପରେ ଗ୍ରାମରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଯେ 5 ଜଣଙ୍କ ଭିତରୁ ସର୍ବସମ୍ମତ କ୍ରମେ ଜଣେ ମହିଳାଙ୍କୁ ସହାୟିକା ପଦବୀ ଦିଆଯିବ। ତେବେ ଶିଶୁ ସମନ୍ୱିତ ପ୍ରକଳ୍ପ କାର୍ଯ୍ୟାଳୟକୁ ଲିଖିତ ଆକାରରେ ଗ୍ରାମବାସୀମାନେ ଏହାକୁ ଜଣାଇଥିଲେ। ତେବେ ଏହାକୁ କିଭଳି ଅବମାନନା କରାଗଲା, ତାକୁ ନେଇ ଆଜି ମହିଳା ବୈଠକ ଅନୁଷ୍ଠିତ ହୋଇଥିଲା। ଗ୍ରାମବାସୀ ପଚାରି ବୁଝିବାକୁ ଚେଷ୍ଟା କରିଥିଲା ବେଳେ ସମନ୍ୱିତଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ କହିଲେ କି ଆମେ ଆମ ଆଇନଗତ ହିସାବରେ ଆଜି ମହିଳାଙ୍କ ସହିତ ବୈଠକରେ ଯାହା କରିବୁ, ତାହା ଆମେ କାହାକୁ ପଚାରିବୁ ନାହିଁ ବା କାହାକୁ କହିବୁ ନାହିଁ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଗ୍ରାମବାସୀ ଏଠାରେ କିଛି ନୁହନ୍ତି କି? ଏହି ମହିଳା ବୈଠକକୁ ଗ୍ରାମବାସୀ ସମ୍ପୂର୍ଣ୍ଣ ବନ୍ଦ କରିବାକୁ କହିଥିଲେ ଏବଂ ଏହାପରେ ସମନ୍ୱିତଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଏହି ବୈଠକ ସ୍ଥଗିତ କରି ଚାଲିଯାଇଥିଲେ।
ଆମ୍ଭ ଷଣ୍ଢପାଳ ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା ପଦବୀଟି ଖାଲି ପଡ଼ିଛି। ତେଣୁ ଉକ୍ତ ପଦବୀ ନିମନ୍ତେ ସମନ୍ୱିତଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ନିକଟରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଉକ୍ତ ପଦବୀଟି ପୂରଣ ନିମିତ୍ତ। ଯଥାସ୍ୱରୂପ ଆମ ଗ୍ରାମର 5 ଜଣ ଆଶାୟୀ ପ୍ରାର୍ଥୀ ଉକ୍ତ ପଦବୀରେ କାର୍ଯ୍ୟ କରିବା ନିମନ୍ତେ ଆବେଦନ କରିଥିଲେ ଏବଂ ତତ୍ସହିତ ସେମାନେ ମଧ୍ୟ ଗ୍ରାମ୍ୟ କମିଟିକୁ ଦରଖାସ୍ତ ମାଧ୍ୟମରେ ଜଣାଇଥିଲେ ଏବଂ ଆମ ଗ୍ରାମ୍ୟ କମିଟି ତତ୍ସହିତ ଗ୍ରାମର ବିଶିଷ୍ଟ ଭଦ୍ରବ୍ୟକ୍ତିମାନଙ୍କ ଉପସ୍ଥିତିରେ ଦରଖାସ୍ତ ଗୁଡ଼ିକ ବିଚାରପୂର୍ବକ ଆମେ ଶ୍ରୀମତୀ ଅପର୍ଣ୍ଣା ସାହୁ, ଜଣେ ଅସହାୟ ସ୍ୱାମୀ ପରିତ୍ୟକ୍ତା ମହିଳା ହିସାବରେ ଉକ୍ତ ପଦବୀ ପାଇଁ ଯୋଗ୍ୟ ବିବେଚିତ ବୋଲି ଗ୍ରାମର ସର୍ବସମ୍ମତିକ୍ରମେ ନିଷ୍ପତ୍ତି।